Welcome to everyone. ଆଜି ଆମେ BMPC channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏଇ ଭିଡ଼ିଓରେ ଆମେ ଗୋଲ୍ଡ ବା ସୁନା ବଜାରରେ ଯେଉଁ ସୁନା ଦର ଚାଲିଛି, ଗୋଲ୍ଡ ଦର କେତେ ରେଟ୍ ଚାଲିଛି, ତାରି ସମ୍ବନ୍ଧରେ ଭିଡ଼ିଓଟି ବନେଇଛୁ। ସେ ଭିଡ଼ିଓଟି ମଧ୍ୟରେ ଗୋଟେ ପ୍ରଶ୍ନ ଅଛି ଏବଂ ସେ ପ୍ରଶ୍ନଟିର ସମାଧାନ କରିବା, ଭରି ବିଷୟରେ ଜାଣିବା, ମିଲିଗ୍ରାମ ବିଷୟରେ ଜାଣିବା, ଗ୍ରାମ ବିଷୟରେ ଜାଣିବା ଏବଂ ତାର ଯେ ହଲମାର୍କ, ସୁନାର ଗୋଲ୍ଡର ଯେଉଁ ହଲମାର୍କ ଅଛି, ପୁଣି ରହିଛି ତାର କ୍ୟାରେଟ୍ ଅଛି, ପିଓରିଟି ରହିଛି, ହଲମାର୍କ ଅଛି, ତା ବିଷୟରେ ଆମେ କିଛି ଆଲୋଚନା କରିବା ଏବଂ ସମସ୍ତଙ୍କୁ ଅବଗତ କରାଇବା। ତେଣୁ ସେଇ ବଜାର ଚାଲି ପ୍ରତି ମାନେ ବର୍ଷକୁ ଏଇ ଯେଉଁ ଆମର ଗୋଲ୍ଡ ବା ସୁନା କଥା କୁହାହେଉଛି, ପ୍ରତି ବର୍ଷ, ପ୍ରତି ମାସ, ପ୍ରତିଦିନ ତାର ଦ୍ରବ୍ୟ ସେଇ ଗୋଲ୍ଡର ଯେଉଁ ମୂଲ୍ୟ ବା ଦର ସେଗୁଡ଼ାକ ବଢ଼ି ବଢ଼ି ଚାଲିଛି, କେତେବେଳେ କମୁଛି, କେତେବେଳେ ବଢ଼ୁଛି। ସେଇ ହିସାବରେ ଆମେ ଆନୁମାନିକ ଗୋଟେ ଦର ନେଇଛୁ। ସେଇ ଦର ଅନୁସାରେ ଗୋଟେ ଅଙ୍କ ଏଠି ଲେଖା ହେଇଛି ବା ସେଇ ଅଙ୍କ ବା ଗଣିତଟି ଆମେ ସେଟା ସମାଧାନ କରିବା ଏବଂ ବିଶେଷ ଭାବରେ ଗୋଲ୍ଡ ବା ସୁନା ବିଷୟରେ ଅଧିକ କିଛି ତଥ୍ୟ ଆମେ ଅବଗତ ହେବା। ତେଣୁ ପ୍ରଶ୍ନଟି ହେଲା, 1 ଭରି ସୁନା ବା ଗୋଲ୍ଡର ଦାମ 80,000 ଟଙ୍କା ହେଲେ 3 ଭରି 300 ମିଲିଗ୍ରାମ ସୁନାର ଦାମ ଦ୍ରବ୍ୟ ସେବା କର, ଯେଟାକୁ GST ବୋଲି କୁହାଯାଏ, ଓ ଗଢ଼ା ମଜୁରୀ, ଯେଟାକୁ ମେକିଂ ଚାର୍ଜେସ୍ ବୋଲି କୁହାଯାଏ, ମେକିଂ ଚାର୍ଜେସ୍ ସହିତ ମୋଟ କେତେ ଟଙ୍କା ଦୋକାନୀକୁ ଦେବାକୁ ହେବ ବା ମୋଟ କେତେ ଟଙ୍କା ଲାଗିବ? ଏଇଟା ହେଲା ଆଜିର ଗୋଲ୍ଡ ଦର ହିସାବରେ ଗୋଟେ ପ୍ରଶ୍ନ ଦିଆହେଇଛି, ତାର ଆମେ ସମାଧାନ କରିବା ଏବଂ ତାର ଗୋଲ୍ଡ ବିଷୟରେ ଯାହା ଯାହା ରହିଛି ତଥ୍ୟ ସେଗୁଡ଼ାକୁ ଆମେ ଶିଖିବା। କାରଣ ଏଇ ଯେଉଁ ଗୋଲ୍ଡ କଥା କୁହାଗଲା, ସେଟା ବିଭିନ୍ନ ପ୍ରକାର ଗୋଲ୍ଡ ଥାଏ। 24 କ୍ୟାରେଟ୍ ଗୋଲ୍ଡ ଥାଏ, 22 କ୍ୟାରେଟ୍ ଗୋଲ୍ଡ ଥାଏ, 18 କ୍ୟାରେଟ୍ ଗୋଲ୍ଡ ଥାଏ, ଅନ୍ୟାନ୍ୟ ବହୁତ କ୍ୟାରେଟ୍ର ଗୋଲ୍ଡ ଥାଏ। ମୁଁ ଆଜି ତିନି ପ୍ରକାର 3 କ୍ୟାରେଟ୍ର ଗୋଲ୍ଡ ଏଠି ବି ଉପସ୍ଥାପନ କରୁଛି। ଯଦି ବେଶୀ କରାଯାଏ, ହୁଏତ ବ୍ଲାକ୍ ବୋର୍ଡ଼ ବା ସମୟ ନିଅଣ୍ଟ ହେବ, ବ୍ଲାକ୍ ବୋର୍ଡ଼ ଜାଗା ହେବନି। ତେଣୁ ମୁଁ ତିନୋଟି କ୍ୟାରେଟ୍ ଅଛି। ଏଇ ଯେଉଁ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଗୋଲ୍ଡ କଥା କୁହାଯାଉଛି, ସବୁଠୁ ଭଲ ଗୋଲ୍ଡ ହେଉଛି 24 କ୍ୟାରେଟ୍। କାହିଁକି 24 କ୍ୟାରେଟ୍ ଗୋଲ୍ଡ ଭଲ ବୋଲି କହିବା? ଏଥିରେ ପୁରା ସୁନାରେ ବା ଗୋଲ୍ଡରେ ତିଆରି ହେଇଥାଏ। ତାର ଖାତ ଯେଉଁ ଲାଗିଥାଏ, ଅନ୍ୟାନ୍ୟ ଖୁବ୍ କମ୍ ଲାଗିଥାଏ ବା ନ ଖାତ ନଦେଲେ ତ କୌଣସି ସୁନା ତିଆରି ହେଇପାରିବନି। ତେଣୁ ଅଳ୍ପ ଖାତ ଲାଗିଥାଏ ବା ସେଟାକୁ କହିପାରିବେ ପୁରା ଗୋଲ୍ଡ ଦିଆହେଇଛି, 24 କ୍ୟାରେଟ୍ ଗୋଲ୍ଡ, ସେଇଟା ହେଲା ସବୁଠୁ ମୂଲ୍ୟବାନ ଗୋଲ୍ଡ। 24 କ୍ୟାରେଟ୍ ଗୋଲ୍ଡ ହେଲା ସବୁଠୁ ଦାମୀ ଗୋଲ୍ଡ ବା ମୂଲ୍ୟବାନ ଗୋଲ୍ଡ, ଯେତିକି ପୁରା ଆମେ ସୁନା ପାଇଥାଉ। ତା ତଳକୁ ହେଲା 22 କ୍ୟାରେଟ୍ ଗୋଲ୍ଡ। 22 କ୍ୟାରେଟ୍ ଗୋଲ୍ଡର କ'ଣ ଥାଏ ନା, ସେଠି ଖାତ ଟିକେ ଲାଗିଥାଏ ଏବଂ ଗୋଲ୍ଡର ପରିମାଣ ଟିକେ କମ୍ ଥାଏ। ଗୋଲ୍ଡର ପରିମାଣ କିଛି କମି ଦିଆଯାଇଥାଏ ଏବଂ ସେଠି ଖାତ ଲଗେଇ ମିଶେଇ କରି ସେ 22 କ୍ୟାରେଟ୍ ଗୋଲ୍ଡଟା ତିଆରି ହେଇଥାଏ। ପୁଣି 18 କ୍ୟାରେଟ୍ ଗୋଲ୍ଡ ଯେଉଁଟା, ସେଟା ଟିକେ ବେଶୀ ପରିମାଣ ଖାତ ଲାଗିଥାଏ, ଗୋଲ୍ଡ ପରିମାଣ ଟିକେ କମ୍ ଥାଏ। ତେଣୁ ତିନି ପ୍ରକାର ସୁନା ଏଠି ଦିଆହେଇଛି, ଗୋଲ୍ଡ ଦିଆହେଇଛି। 9 କ୍ୟାରେଟ୍ ବି ଥାଏ, 6 କ୍ୟାରେଟ୍ ଥାଏ, 13 କ୍ୟାରେଟ୍ ଥାଏ, ସେଗୁଡ଼ା ଆମେ ଆଲୋଚନା କରୁନି। ମଧ୍ୟ ଏଇ ଯେଉଁ 24 କ୍ୟାରେଟ୍ ଗୋଲ୍ଡ, ତାର ପିଓରିଟି, 24 କ୍ୟାରେଟ୍ ଗୋଲ୍ଡର ପିଓରିଟି ଆମେ ଜାଣିବା 99.99% ହେଲା। 24 କ୍ୟାରେଟ୍ ଗୋଲ୍ଡଟା 99.99%, ଏଟା ହେଲା ତାର ପିଓରିଟି ଅର୍ଥାତ୍ ଶୁଦ୍ଧତା। ତାର ହଲମାର୍କ କେତେ ନା, ହଲମାର୍କ ହେଲା 999, 999 ତାର ହଲମାର୍କ। 22 କ୍ୟାରେଟକୁ ଯିବା। 22 କ୍ୟାରେଟଟା ତାର ପିଓରିଟି ବା ଶୁଦ୍ଧତା କେତେ? 91.6, 91.6, 91.6%। ଏବଂ ତାର ହଲମାର୍କ ଯଦି ଯିବା, ତାର ବିଶୁଦ୍ଧତା, ସେଟା ହେବ 916, 916 ହଲମାର୍କ। ପୁଣି 8 କ୍ୟାରେଟକୁ ଯିବା। 8 କ୍ୟାରେଟ୍ ଯେଉଁଠି ଖାତ ବେଶୀ ମିଶିଥାଏ, ଗୋଲ୍ଡର ପରିମାଣ ଟିକେ କମ୍ ଥାଏ ଏବଂ ତାର ପିଓରିଟି କେତେ ନା, ପିଓରିଟି ହେଉଛି 75.0%, 75.0%। ଏବଂ ଏଇଟା ଯେଉଁ ପିଓରିଟି ହେଲା, ତାର ହଲମାର୍କ କେତେ ନା, ହଲମାର୍କ ହେଲା 750, 750। ତାହେଲେ ତିନୋଟି ବିଷୟରେ ଅବଗତ ହେଲୁ। 24 କ୍ୟାରେଟ୍ ଗୋଲ୍ଡର ପିଓରିଟି ହେଲା 99.99% ଏବଂ ତାର ହଲମାର୍କ ହେଲା 999। ଏବଂ 22 କ୍ୟାରେଟ୍ ଗୋଲ୍ଡ ଯେଉଁଟା କହୁଛି, ତାର ପିଓରିଟି ହେଲା 91.6 ପଏଣ୍ଟ 91.6% ଏବଂ ତାର ହଲମାର୍କ ହେଲା 916 ବା 916। ଏବଂ 18 କ୍ୟାରେଟ୍ ବା 18 କ୍ୟାରେଟ୍ର ଯେଉଁ ଗୋଲ୍ଡ କଥା କୁହାହେଉଛି, ତାର ପ୍ୟୁରିଟି ହେଲା 75% 0, 75.0% ଏବଂ ତାର ହଲମାର୍କ ହେଲା 750 ବା 750। ଏଇ ଯେଉଁ ତିନି ପ୍ରକାର ଗୋଲ୍ଡ କଥା ଏଠି କୁହାଗଲା। ବର୍ତ୍ତମାନ ଆମେ ଏଇ ପ୍ରଶ୍ନଟିର ଉତ୍ତର କରିବା ପାଇଁ ଚେଷ୍ଟା କରିବା। ତେଣୁ ଏଇ ଯେ ପ୍ରଶ୍ନ ଦିଆହେଇଛି, ଲେଖା ହେଇଛି ଦ୍ରବ୍ୟ ବା ଆଇଟମ୍, ଏବଂ ଆମେ ଆଜି ସେଇ ଗୋଲ୍ଡର ଏକ ଗୋଲ୍ଡ ନେକଲେସ୍ ବା ଅର୍ଣ୍ଣାମେଣ୍ଟ ବିଷୟରେ ଏଠି ଅଙ୍କଟି ଧରାଯିବା। ପ୍ରଶ୍ନଟି ହେଉଛି 3 ଭରି 300 ମିଲିଗ୍ରାମ। ତେଣୁ 3 ଭରି 300 ମିଲିଗ୍ରାମର ଆମେ କ'ଣ କରିବା? ଗୋଟେ ଗୋଲ୍ଡ ନେକଲେସ୍ ବା ସୁନାର ହାର ନେବା, ଦୋକାନକୁ ଯିବା, ନେବା ବା ଧରାଯାଉ ନିଆଯାଇଛି, ସେଇ ହିସାବରେ ଅଙ୍କଟା କରାଯାଉଛି। ଏଇଟା କେତେ ଖଣ୍ଡ ସୁନା ହାର, କେତେ ଖଣ୍ଡ ନେଇ ହେବ? ସୁନା ପିସ୍ କେତେଟା ନେଇ ହେବ? ସୁନା ହାର ଜଣେ ଗୋଲ୍ଡ ନେକଲେସ୍ ଗୋଟାଏ ନେଇ ନେବ, କାରଣ ଆମେ ୱାନ୍ ଲେଖିବା। ଗୋଟେ ସୁନା ହାର ନିଆଯାଉଛି, ଗୋଲ୍ଡ ନେକଲେସ୍ର ଗୋଟେ ଆମେ ନେବା, ନହେଲେ ବହୁତ ଲାଖ ଲାଖ ଟଙ୍କା ଖର୍ଚ୍ଚ ହେବ। ତ ଯିଏ ବେଶୀ କୋଟିପତି ସିଏ ହୁଏତ ଅଧିକା ନେବ, କିନ୍ତୁ ଆମେ ଗୋଟେ ଅଙ୍କ କରିବା ପାଇଁ ମୁଁ ଗୋଟେ ପିସ୍ ସୁନା ହାର ବା ଗୋଲ୍ଡ ନେକଲେସ୍ ନେଇଛି ଏବଂ ସେଇଟା କ'ଣ ନା 24 କ୍ୟାରେଟ୍ ନେଉଛି। 24 କ୍ୟାରେଟ୍, 24 କ୍ୟାରେଟ୍ର ସୁନାର ଗୋଟେ ଗୋଲ୍ଡ ନେକଲେସ୍ ଆମେ ନେଇଛେ। ତାର ଶୁଦ୍ଧତା, 24 କ୍ୟାରେଟ୍ର ଶୁଦ୍ଧତା ଲେଖିଛି ଏଠି, ପ୍ୟୁରିଟି 99.99% ଏଟା ଶୁଦ୍ଧତା। ଯେହେତୁ ଆମେ ଗୋଟେ ଗୋଲ୍ଡେନ୍ 24 କ୍ୟାରେଟ୍ର ଗୋଲ୍ଡେନ୍ ନେକଲେସ୍ ନେଉଛେ ବା ସୁନାର ହାର ନେଉଛେ, ସେଟା 24 କ୍ୟାରେଟ୍ର। ତେଣୁ 24 କ୍ୟାରେଟ୍ର ଆମେ ଶୁଦ୍ଧତା କେତେ ପାଉଛେ? 99.99%। ତାର ହଲମାର୍କ କେତେ ନା ହଲମାର୍କ ହେଉଛି 999। ହେଲା କି? ବର୍ତ୍ତମାନ ଆମେ କ'ଣ କରିବା? ତାର ପରିମାଣ କେତେ ଆମେ ସୁନା କିଣିବା ନା ଏଠି ଲେଖା ହେଇଛି ଦେଖ, 3 ଭରି 300 ମିଲିଗ୍ରାମ। ଏଠି ଲେଖିଦେବା ତା ନା 3 ଭରି ଆଉ 300 ମିଲିଗ୍ରାମ, MG। 3 ଭରି ବା ଭରି, VORI ଭରି, 3 ଭରି 300 ମିଲିଗ୍ରାମ। ପ୍ରତି ଭରିର ଦାମ କେତେ ହେଲା? ପ୍ରତି ଭରି କହିଲେ ମାନେ ଗୋଟେ ଭରି, ୱାନ୍ ଭରି, ପ୍ରତି ଭରିର ଦାମ କେତେ? ଏଠି ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି? 80,000 ଟଙ୍କା। ତାହେଲେ ଆମେ ଲେଖିବା 80,000 ଟଙ୍କା। ଏକ ଦଶ ଶହ, 80,000 ଟଙ୍କା ପ୍ରତି ଭରି। ପ୍ରତି ଭରି ଦାମ, rate of purity, rate of per ଭରି ହେଲା 80,000 ଟଙ୍କା। ମୋଟ ମୂଲ୍ୟ ତେବେ ଏଇଟା ଯଦି ମୋଟ ମୂଲ୍ୟ ଏଇଠି, ସେଇ ମୋଟ ମୂଲ୍ୟ କେତେ ହେବ ନା ସେଇ 80,000 ହେଲା। ତାପରେ ଆସିବା, ଇଏ ତ କେବଳ ଗୋଟେ ଭରି ସୁନାର ଦାମ ଆମେ ଲେଖିଲେ ଏବଂ ସେଟା 24 କ୍ୟାରେଟ୍ ସୁନା ନେଇକରି ଗୋଟେ ଭରି ଜିନିଷ ଲେଖିଲେ। ବର୍ତ୍ତମାନ ଏଇ ଯେଉଁ ଗୋଟେ ନେକଲେସ୍ କିଣୁଛେ 24 କ୍ୟାରେଟ୍ର, ସେଇ ଓଜନ ହେଲା 3 ଭରି 300 ଗ୍ରାମ। ତାକୁ ଆମେ କ'ଣ କରିବା? କେତେ ଟଙ୍କା, କେତେ ଆମାଉଣ୍ଟ ଦେବା ପାଇଁ ପଡ଼ିବ? ସେଥିରେ ପୁଣି ତାର GST ଲାଗିବ। ପ୍ରତ୍ୟେକ ଗୋଲ୍ଡ ଜିନିଷ ଉପରେ GST ଲାଗିଥାଏ, ମେକିଂ ଚାର୍ଜ ଲାଗିଥାଏ। ତେଣୁ ସେଗୁଡ଼ାକ ସବୁ ହିସାବ କରିସାରିଲା ପରେ ତାର ଫୁଲ୍ ଆମାଉଣ୍ଟଟା, ଟୋଟାଲ୍ ଆମାଉଣ୍ଟଟା ଜଣାପଡ଼ିବ। ତେଣୁ ଏଇ ଯେଉଁ ଆମର 80,000 ଟଙ୍କା ଏକ ଭରି, ଗୋଟେ ଭରିକୁ ଆମେ କେତେ ଭରି ନେଉଛେ? 3 ଭରି ନେବା। ତେଣୁ ଆମେ 3 ଭରିର ହିସାବ କରିବା। ଏକ ଭରି ସାଧାରଣତଃ ତୁମେ ଲକ୍ଷ୍ୟ କରିବ, ଏକ ଭରି ଗୋଲ୍ଡ ଯେଟା କହୁଛେ ସେଟା ହେବ 11.66 ଗ୍ରାମ ବା 11.66 ଗ୍ରାମ, ସେଟା କୁହାଯାଏ ଏକ ଭରି। ହଁ, କେହି କେହି 10 ଗ୍ରାମ ବୋଲି କୁହନ୍ତି, କିନ୍ତୁ 11.66 ପ୍ରକୃତ ହେଲା 11.66 ଗ୍ରାମ। ତେଣୁ ଏକ ଭରି ଯଦି 11.66 ଗ୍ରାମ, 3 ଭରି ଆମେ ସୁନା ନେଉଛେ, ଲେଖା ହେଇଛି 3 ଭରି, ତେଣୁ 3 ଭରି ସୁନାର ଦାମ ଏଠି କେତେ ବାହାର କରିବା ନା 318 8 ନେଲା, 318 1, 318 ନେଲା 1, 318 1 19ରୁ 9 ନେଲା 1, 3 କେ 3 କେ 4, 3 କେ 3 ହେଲା କି? ତାହେଲେ ବର୍ତ୍ତମାନ 34.98, 34.98। 318 ନେଲା 1, 318 କେ 19 9 ନେଲା 1, 3 କେ 3 କେ 4, 3 କେ 3, ଅର୍ଥାତ୍ 34.98 ଗ୍ରାମ। ଆମେ 3 ଭରି ସୁନା ନେଉଛେ, କେତେ ତେବେ ନେବା, କେତେ ଗ୍ରାମ ହେବ ନା 34.98 ଗ୍ରାମ ହେଲା 3 ଭରି। ପୁଣି ଲେଖା ହେଇଛି ଦେଖ ଆହୁରି 300 ମିଲିଗ୍ରାମ। ମିଲିଗ୍ରାମ 3 ଭରି ସୁନା ଆମେ ଏକ ଭରି ସୁନା, ଏକ ଭରି ଯଦି ଗୋଲ୍ଡ ନେଉଛେ 11.66, 3 ଭରି ସୁନା ଯଦି 34.98, ପୁଣି ଆହୁରି ଆଉ ଅଧିକା ନେଉଛେ 330 ମିଲିଗ୍ରାମ। ତେଣୁ ସେଇଟାକୁ ହିସାବ କରିବା। ତାହେଲେ 1 ଗ୍ରାମ, ଏକ ଭରି କେତେ ନା 11.66 ଗ୍ରାମ। ଆଚ୍ଛା, ତାପରେ ଲେଖିବା ଏଇଠି ତ କେତେ ଲେଖା 80,000 ଟଙ୍କା।
80,000, 1 ଭରି ବା 11.66 ଗ୍ରାମ ସୁନା ହେଲା 80,000 ଟଙ୍କା। ତାପରେ ଦେଖ, 1 ଗ୍ରାମ ସୁନା ଯଦି ଆମେ ବାହାର କରିବା, 1 ଗ୍ରାମ ସୁନା ଯେଟାକୁ 1 ଗ୍ରାମ ସୁନା 1000 ମିଲିଗ୍ରାମ, 1 ଗ୍ରାମ ସୁନା ବା 1000 ମିଲିଗ୍ରାମ ସୁନା ହେବ 6861 ଟଙ୍କା। କେମିତି ବାହାର କରିବା ନା 8,000 80,000 1 80,000 ହରଣ ଡିଭାଇଡ଼ ବାଇ କେତେ ହେବ? 11.66 ଗ୍ରାମ। ତେଣୁ ଆମେ ଆନୁମାନିକ ଆମେ ଏଟାକୁ ଯଦି ତୁମେ ହରଣ କରୁଛ, ଡିଭାଇଡ଼ କରୁଛ, 1 80,000 11.66 ଗ୍ରାମ ପର ଗ୍ରାମ ବାହାରିଯିବ, ପର ଗ୍ରାମ ବା 1000 ମିଲିଗ୍ରାମ ଦାମ ବାହାରିଯିବ 6861 ଟଙ୍କା। କେତେ ପାଇବା? 6861 ଟଙ୍କା। ତାହେଲେ 1 ଗ୍ରାମ ଯେଉଁଟା ବା 1000 ମିଲିଗ୍ରାମ ସେଇଟା 6861 ଟଙ୍କା। ତାପରେ ଆମେ କ'ଣ କରିବା? 330 ମିଲିଗ୍ରାମ ନେବା। ତାହେଲେ 330 ମିଲିଗ୍ରାମକୁ ନେଲେ କ'ଣ ହେବ ନା 6000 1 ଗ୍ରାମ ଯଦି 1000 ମିଲିଗ୍ରାମକୁ 601 ଗ୍ରାମ ଯାହା 1000 ମିଲିଗ୍ରାମ ତାହା, 1000 ମିଲିଗ୍ରାମକୁ ଯଦି 6861 ହେଲା, ତାହେଲେ 300 ମିଲିଗ୍ରାମ କେତେ ହେବ? 6 8 68, 6801 ଡିଭାଇଡ଼ ବାଇ 1000 ହେଲା। ତେଣୁ ଗୁଣ 330, 330 ନେଉଛେ, 330 ଗ୍ରାମ ନେବା। ତେଣୁ ଏଟା କେତେ ପାଇବା? 2264 is equal to 2264 ଟଙ୍କା ହେଲା। 2264 ଟଙ୍କା, 2264 ଟଙ୍କା। ତେଣୁ ଆମେ ଲେଖିଦେବା, ଏଇଠି ଆମେ ଲେଖିବା, ତାହେଲେ ଦ୍ରବ୍ୟ ସେବା କର। ତାହେଲେ ଆମେ 1 ଭରି ସୁନା ପାଇଲେ 80,000 ଟଙ୍କା ଏବଂ 330 ଗ୍ରାମ ଯେଉଁ ହେଲା ସେଟା 330 ଗ୍ରାମ ମିଲିଗ୍ରାମ, 330 ମିଲିଗ୍ରାମ ସୁନା ହେଲା 2264 ଟଙ୍କା। ତେଣୁ ଏଇଠୁ ଆମେ କ'ଣ 3 ଭରି ସୁନା ନେବା। 3 ଭରି ଯଦି ସୁନା ନେଉ କେତେ ପଡ଼ିବ ନା 80,000 ଗୁଣନ 3, 80,000 ଗୁଣନ 3 କଲା ମାନେ 1 2 3 4, 1 2 3 4 3 ଅଷ୍ଟା 24 ହେଲା କି? 1 10 100 ହଜାର 2,40,000 ଟଙ୍କା 3 ଭରି ସୁନାର ଦାମ ହେଲା। 3 ଭରି ସୁନାଟା, 3 ଭରି ସୁନା ଦାମ 2,40,000 ଟଙ୍କା। ତେଣୁ ଏଠି ଆମେ ଲେଖିପାରିବା, କ'ଣ ଲେଖିବା? ତାହେଲେ ଆମେ ସେଇଟା ଲେଖିବା 2,40,000 ଟଙ୍କା ହେଲା। ତାହେଲେ 3 ଭରି ସୁନା ନେଲେ ପୁଣି କେତେ ନେବା ନା 330 ମିଲିଗ୍ରାମ। 330 ମିଲିଗ୍ରାମ ଆମେ କେତେ ବାହାର କରିଛେ? 2264। ତାହେଲେ ଏଠି ଲେଖିବା 330, 3 ଭରି ହେଲା। ହଁ, 3 ଭରି ପାଇଁ ଏତିକି ପାଇଲେ, ଏଟା 330 ମିଲିଗ୍ରାମ ଆଉଥରେ ବାହାର କରିବା। 330 mg, 330 mg ପାଇଁ କେତେ ବାହାର କରିଛେ ନା 2264 ଟଙ୍କା। ଏଠି ଲେଖିବା 2264 ଟଙ୍କା। ତେଣୁ ଆମେ ପାଇଗଲେ 3 ଭରି 330 ମିଲିଗ୍ରାମର ଆମାଉଣ୍ଟ ବା ଭ୍ୟାଲୁ ଆମେ ପାଇଗଲେ। ଏଟାକୁ ଯୋଗ କରିବା, ଟୋଟାଲିଂ କରିବା। ଟୋଟାଲିଂ କଲେ ହେଉଛି କେତେ? 4 6 2 2 2 24,000, 2,42,264 ହେଲା କି? 2,42,664, 2,42,264, 2,42,264। ବୁଝିଲା କି? ମୁଁ ଆଉ ଥରେ କହି ରଖିବି, 1 ଭରି ସୁନାର ଦାମ ଯଦି 80,000 ଟଙ୍କା, 3 ଭରି ସୁନାର ଦାମ 80,000 ଗୁଣ 3 ସମାନ 2,40,000 ଟଙ୍କା ଏବଂ 230 ମିଲିଗ୍ରାମ ସୁନାର ମୂଲ୍ୟ ଆମେ ବାହାର କରିଛେ ମିଲିଗ୍ରାମ 2264, ତାକୁ ଆଡ଼୍ କରାଗଲା। ଏଠି ଯୁକ୍ତ ଆଡ଼୍ କରିବା, ଆଡ଼୍ କଲା ହେଉଛି 2,42,264। ଏଇଠି ଲେଖିବା ଆମେ 2,42,264। ଏଠି ପ୍ରାଇସ୍ ଟୋଟାଲଟା ଲେଖିବା 2,42,264 ଟଙ୍କା। ଏଇଟା ହେଲା 3 ଭରି 3 ଭରି ସୁନା ନେଲେ ଏବଂ 3 ଭରି 330 ମିଲିଗ୍ରାମର ସୁନାର ହିସାବ। ଏଇ ଯେ 3 ଭରି 330 ଗ୍ରାମ ସୁନା ନେଲା 2,42,200, ତା ଉପରେ କ'ଣ ନା ସେବା କର, ଯେଉଁଟାକି ଗଭର୍ଣ୍ଣମେଣ୍ଟ, ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ GST ବୋଲି ଲାଗୁ କରିଛି, ଅର୍ଥାତ୍ ଯେଉଁଟାକୁ ଓଡ଼ିଆରେ କୁହାଯାଏ ସେବା ଦ୍ରବ୍ୟ ସେବା କର। ସେଇଥିରେ କ'ଣ କରାଯାଏ? କିଛି ପରସେଣ୍ଟ ନିଆଯାଏ। ଧରାଯାଉ ଆମେ ଆନୁମାନିକ ନେବା 3% ହେଲା। 3% ସେବା କର ଯଦି GST ନିଆଯାଏ, 3% ଇକ୍ୱାଲ୍ ହେଲା 0.03। 0.03 ସେବା କର GST 3% ହିସାବ କରିବା। ଯଦି ଆମେ 3% ହିସାବ କରିବା, 3% ହିସାବ କଲେ ସେଟା କେତେ ପଡ଼ିବା? 3% ହିସାବ କଲେ 7,264। ଆମେ ଏଟାକୁ 3% 100 ଟଙ୍କାରେ 3% କଲେ 100 ଟଙ୍କାରେ 3 ଟଙ୍କା, 1000 ଟଙ୍କାର କେତେ, 2,42,000 କେତେ, ଏମିତି ଯଦି ହିସାବ କରିବା ସେଟା କେତେ ପାଇବା? 3%ରେ ଆମେ ପାଇବା 7,264 ଟଙ୍କା। ଏଠି ପାଇବା 7,264 ଟଙ୍କା ହେଲା କି? ଦ୍ରବ୍ୟ ସେବା କର ବା GST ଯେଟା 3% is equal to 0.03। ଆମେ 3% GST ନିଆଯାଉଛି ମାନେ ଭାରତ ସରକାରଙ୍କର ଏଇ ଦ୍ରବ୍ୟ ସେବା କର ଯେଉଁଟା 3%। ଯଦି 4% ହେଇଥାନ୍ତା, 0.04 ହେଇଥାନ୍ତା, 5%ରେ 0.05 ହେଇଥାନ୍ତା ଏବଂ ତାର ଆମାଉଣ୍ଟ ଟିକେ ବେଶୀ ହେଇଥାନ୍ତା। ତେଣୁ 3% ହିସାବରେ କେତେ ହେଲା? 7,264 ଟଙ୍କା। ପୁଣି ସେଇ ଯେଉଁ 2,42,264, ସେଇ ଯେଉଁ 3 ଭରି 330 ମିଲିଗ୍ରାମ ସୁନା କିଣିଲେ, ତାର GST ହେଲା 7,264। ପୁଣି ଗଢ଼ା ମଜୁରୀ ମେକିଂ ଚାର୍ଜେସ୍, ଯେଉଁଠି ଗଢ଼ା ମଜୁରୀ ମେକିଂ ଚାର୍ଜେସ୍ କ'ଣ ହେଇଥାଏ ନା କେହି କେହି ଅର୍ଣ୍ଣାମେଣ୍ଟସ୍ ଯେଉଁ ଦୋକାନୀ ଦୋକାନ ବିଭିନ୍ନ ବଜାରରେ ରହିଛି, ବଡ଼ ବଡ଼ ବଜାର, ବଡ଼ ବଡ଼ ଦୋକାନ ରହିଛି, ସିଏ ତ ତାଙ୍କର ଗଢ଼ା ମଜୁରୀ ମେକିଂ ଚାର୍ଜ ଅଲଗା ଅଲଗା ତାଙ୍କର ହେଇଥାଏ। କିଏ କମ୍ ନେଇଥାଏ, କିଏ ବେଶୀ ନେଇଥାଏ। ତେଣୁ ସେଲିଂ କରିବା ହିସାବରେ ତାଙ୍କର କିଏ କିଏ କମେଇ ବି ଦେଇଥାନ୍ତି ଗଢ଼ା ମଜୁରୀ ମେକିଂ ଚାର୍ଜେସ୍, କେହି ହୁଏତ ବେଶୀ ବି କରିଥାନ୍ତି। ଯଦି ନାମୀ ଦାମୀ ଦୋକାନ ହେଇଥିବ, ସେ ବେଶୀ ଟିକେ ମେକିଂ ଚାର୍ଜେସ୍ ନେଇଥାଏ ଡିଜାଇନ୍ ଅନୁସାରେ। ତେଣୁ ମୁଁ ଏଠି ଆନୁମାନିକ ନେଇଛି 5%। ବିଭିନ୍ନ ପ୍ରକାର ମେକିଂ ଚାର୍ଜେସ୍ ଦୋକାନ ଘରେ ଥାଏ, ଆମେ ଆନୁମାନିକ ନେଇଛେ 5% ମେକିଂ ଚାର୍ଜେସ୍ ବା ଗଢ଼ା ମଜୁରୀ। ସେଇ ଯେଉଁ ସୁନାହାରଟା ତୁମକୁ ବନେଇକି ଦେଉଛି, ବିକ୍ରି କରୁଛି, ତାର ସେ ଯିଏ ତିଆରି କରୁଛି ବା ଗଢ଼ିଛି, ତାର ସେ ଜାଗାରେ କ'ଣ ନେବ? ଚାର୍ଜ ନେବ ବା ଚାର୍ଜ ନେବ। ତେଣୁ ସେଟା କୁହାଯାଏ ମେକିଂ ଚାର୍ଜେସ୍ ବା ଗଢ଼ା ମଜୁରୀ। ତେଣୁ 5% is equal to କେତେ? 005, 0.05। ତେଣୁ ଏହାର ଆମେ ହିସାବ କରିବା, 5% ଗଢ଼ା ମଜୁରୀ ମେକିଂ ଚାର୍ଜେସ୍ କେତେ ପାଇବା ନା 5% ମେକିଂ ଚାର୍ଜେସ୍ ପାଇବା ଆମେ 12,113 ଟଙ୍କା। ଏଠି ଲେଖିବା 12,113 ଟଙ୍କା। ହିସାବ କରିବ, ଅର୍ଥାତ୍ 100 ଟଙ୍କାରେ 5, 5% କଲେ 100 ଟଙ୍କାରେ 500 ଟଙ୍କା, 100 ଯଦି 1000 ଟଙ୍କାରେ କେତେ, ହଁ, 2,42,264 ଟଙ୍କା କେତେ, ଏମିତି କଲେ କେତେ ବାହାରିବ ନା 12,113 ଟଙ୍କା। GST ହେଲା 7,264 3% ଏବଂ ମେକିଂ ଚାର୍ଜେସ୍ 5% ହେଲା 12,113 ଟଙ୍କା। ତେଣୁ ସର୍ବମୋଟ ବା G total price, grand total ଯେଉଁଟା କୁହାଯାଏ, ଆମେ ଟୋଟାଲିଂ କରିଦେବା। କେବଳ 3 ଭରି 330 ମିଲିଗ୍ରାମ ଗୋଲ୍ଡର ମୂଲ୍ୟ 2,42,264 ଟଙ୍କା। ତାର 3% ହେଲା GST 7,264 ଟଙ୍କା, 5% ମେକିଂ ଚାର୍ଜେସ୍ ହେଲା 12,113 ଟଙ୍କା। ତେଣୁ ଆମେ ଟୋଟାଲିଂ କରିଦେବା। ଲେଖ, 4 4 8, 3 11, 11 ହେଲା 1, 1 1 2, 6 2 8, 8 6 14, 4 4 ହେଲା 1, 1 1 2, 2 4 2 6। ତାପରେ ଦେଖ, 7 2 9, 9 2 11, 11 1, 11 ହେଲା 1, 1 1 2, 4 2 6, 2,61,641 ଟଙ୍କା। ଯଦି ଆମେ 3 ଭରି 330 ମିଲିଗ୍ରାମ ଆମେ gold necklace, 24 carat gold necklace କିଣୁଛେ, ଆମକୁ GST ଏବଂ ମେକିଂ ଚାର୍ଜେସ୍ ସହ କେତେ ଦେବା ପାଇଁ ପଡ଼ିବ? 2,61,641 ଟଙ୍କା। ହାରଟା ହେଲା 2,42,000, କିନ୍ତୁ ବର୍ତ୍ତମାନ ଆସିଗଲା କେତେ? 61,000 ଅଧିକା ଲାଗିଛି। କାହିଁକି ଅଧିକା ଲାଗିଲା ନା ସେଥିରେ GST ମିଶିଛି ଏବଂ ମେକିଂ ଚାର୍ଜେସର ମିଶିଛି। ମେକିଂ ଚାର୍ଜେସର ତ ପରିମାଣ ବା ଆମାଉଣ୍ଟ ବସିଛି। ତେଣୁ 2,61,641 ହେଲା। ତେଣୁ ଏଇ ଯେଉଁ ଗୋଲ୍ଡ କଥା କୁହାଗଲା, ବିଭିନ୍ନ ପ୍ରକାର ଗୋଲ୍ଡ, 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍, ତାର ଶୁଦ୍ଧତା ବା ପିଓରିଟି, ହୋଲମାର୍କ ବା ବିଶୁଦ୍ଧତା ଏବଂ 3 ଭରି ଆଉ 330 ମିଲିଗ୍ରାମର ଯେଉଁ ଆମେ ହିସାବ କଲେ, ଏଇଟା କ'ଣ ହେଲା ନା ଗୋଟିଏ ବିଶେଷ ପ୍ରକାର ବଜାର ଦର ଅନୁସାରେ, ସୁନା ଦର ଚାହିଦା ଅନୁସାରେ, ସୁନା ଦର ଅନୁସାରେ ଏବଂ ତାର GST, making charges ଇତ୍ୟାଦି ଅନୁସାରେ ନିର୍ଣ୍ଣୟ କରାଗଲା। ମୁଁ ଏତିକି ଚିନ୍ତା କରିବି, ଏଇ ଯେଉଁ ଗୋଲ୍ଡ ବିଷୟରେ ଯେଉଁ ଏଠି କାଲକୁଲେସନ୍ କରାଗଲା ବା ହିସାବ କରାଗଲା, ଯଦି ପିଲାମାନେ ପ୍ରଥମରୁ ଶେଷ ଯାଏ ଦେଖିଥିବେ ବା ପ୍ରଥମରୁ ଶେଷ ଯାଇ ଏଟାକୁ ନିରୀକ୍ଷଣ କରିବେ, ବୁଝିବା ପାଇଁ ଚେଷ୍ଟା କରିବେ, ସେତେ ସେହି ପିଲାମାନେ ବା ସେଇ ଦର୍ଶକମାନେ ନିଶ୍ଚିତ ଗୋଲ୍ଡ ବା ସୁନା ବିଷୟରେ ଅଧିକ ତଥ୍ୟ ପାଇପାରିବେ ଏବଂ ଶିଖିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ, 5 ଜଣ ସାଙ୍ଗସାଥିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯିଏ କରିସାରିଛନ୍ତି, ସିଏ ନିଶ୍ଚିତ ଭାବରେ କମେଣ୍ଟ କରିବେ ନା ଭିଡ଼ିଓଟାରୁ କିଛି ଶିଖିଲେ ବା ନ ଶିଖିଲେ। ଯଦି କିଛି ଶିଖୁଥାନ୍ତି ଭିଡ଼ିଓଟିରେ, ତାହେଲେ ସେମାନେ ନିହାତି କମେଣ୍ଟ କରିବେ ନା ଆମେ ଭିଡ଼ିଓଟାରୁ କିଛି ଶିଖିଲୁ ବା କିଛି ଶିଖିବା ପାଇଁ ଅଳ୍ପ ହେଲେ ବି ଶିଖିଲୁ କିମ୍ବା ବେଶୀ ଶିଖିଲୁ କିମ୍ବା ଆଦୌ ଶିଖିପାରିଲୁ ନାହିଁ, ଏମିତି ଯାହା ହଉ କୌଣସି କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ତେଣୁ ଏ ଭିଡ଼ିଓଟି ଏତିକି କହି ମୁଁ ନେକ୍ସଟ ଭିଡ଼ିଓ ପାଇଁ ଦେଖିବା ପାଇଁ ଅନୁରୋଧ କରିବି ଏବଂ ଜୟ ହିନ୍ଦ।